ମୟୂରଭଞ୍ଜ କରଞ୍ଜିଆରେ ପୋତାଯାଇଛି ଲକ୍ଷ ଲକ୍ଷ ଟଙ୍କାର ମେଡିସିନ। ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏହି ମେଡିସିନକୁ ପୋତାଯାଇଥିବା ଦେଖିବାକୁ ମିଳିଛି। ଔଷଧଗୁଡ଼ିକୁ କିଏ ଓ କାହିଁକି ପୋତିଲା ତାହା ଜଣାପଡ଼ିନାହିଁ। ଏ ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିରାମୟ ଯୋଜନାରେ ରୋଗୀଙ୍କୁ ମାଗଣାରେ ଔଷଧ ଦେବା ପାଇଁ ଆସୁଥିବା ବେଳେ ଏତେ ପରିମାଣରେ ମେଡିସିନ କିଭଳି ପୋତାଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବହୁତ ମେଡ଼ିସିନ ସେ ହସ୍ପିଟାଲଟା ଭାଙ୍ଗିଲା ବେଳକୁ ରୁମ୍ଟା ସେଠି ବହୁତ ମେଡ଼ିସିନ ଥିଲା, ସବୁ ନେଇକି ପକେଇଦେଲେ। ସେ ଗାଡ଼ିଆରେ ପୋତି ଦେଇଛନ୍ତି ଏବଂ ଟ୍ରାକ୍ଟରରେ ବି 2-3 ଟ୍ରାକ୍ଟର କେଡ଼େ କେଡ଼େ ପଠେଇଦେଲେ।
ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, କ'ଣ ପୁରା ଘଟଣା, ଏ ଦୃଶ୍ୟ କିଭଳି ସାମ୍ନାକୁ ଆସିଲା?
ଦେଖନ୍ତୁ ମନୋଜ, ଘଟଣା କଥା ଯଦି ଆମେ କହିବା ପାଇଁ ଯଦି ଯିବା ଯେ ମେଡିକାଲ କର୍ତ୍ତୃପକ୍ଷଙ୍କ ଜାଣତରେ ହେଇଛି, କାହିଁକି ନା ଆମେ କହିପାରିବା ଯେ ମାନେ ଏଇଟା ଏ ଘଟଣାଟା ଦିନ ବେଳେ ଘଟିନି, ଏବେ ମାନେ ମଧ୍ୟରାତ୍ରି ବେଳେ କାମ ଚାଲିଲା। ଯେତେବେଳେ ସକାଳେ ପହଞ୍ଚିଲା, ସକାଳ ହେଲା ବେଳକୁ ସେମାନେ ଛାଡ଼ି ପାରିଲେନି, ତାପରେ ଲୋକଙ୍କ ନଜରରେ ଆସିଥିଲା ଏବଂ ଆମେ ସେ ଘଟଣାସ୍ଥଳରେ ବି ପହଞ୍ଚିଥିଲୁ। ତ ଆଶ୍ଚର୍ଯ୍ୟ କଥା ଏଇଆ ଯେ ଡାକ୍ତରମାନେ ରୋଗୀମାନଙ୍କୁ ଏବଂ ରୋଗୀଙ୍କ ସମ୍ପର୍କୀୟ ମାନଙ୍କୁ ଯେତେବେଳେ ପ୍ରେସକ୍ରାଇବ କରୁଛନ୍ତି, ସେତେବେଳେ ସେମାନେ କହୁଛନ୍ତି ଯେ ଆପଣମାନେ ବାହାର ଦୋକାନରୁ ଆଣନ୍ତୁ, କାହିଁକି ତାଙ୍କ ପକେଟ ଟଙ୍କାର ଅଭାବ। କିନ୍ତୁ ଏପଟେ ନିରାମୟ ଯୋଜନାରେ ଯୋଉ ସରକାର ଦଉଛନ୍ତି ମେଡିସିନ, ସେମାନଙ୍କୁ ସେଗୁଡ଼ା ଏକ୍ସପାରି ଡେଟ୍ ନ ଯାଇକି ବି ତାଙ୍କୁ ମାନେ ପୋତି ଦିଆଯାଉଛି। ଚାରି ଟ୍ରାକ୍ଟର ମାନେ ଚାରି ଟ୍ରାକ୍ଟର ମେଡିସିନ ଭୂଇଁ ତଳେ ପୋତି ଦେଇକି ତାକୁ ମରମରେ ଫିଲିଂ କରିଦିଆଯାଇଛି। ଆଶ୍ଚର୍ଯ୍ୟ କଥା ଏଇଆ କି ନିରାମୟ ଯୋଜନାରେ ଏକ୍ସପାରି ନ ହେଇକି ମେଡିସିନକୁ ପୋତି ଦିଆଯାଉଛି, ସେପଟେ ରୋଗୀଙ୍କୁ ପ୍ରେସର କରାଯାଉଛି ତେଣୁ ବାହାରୁ ମେଡିସିନ ଆଣ। ତ କୋଉ ପ୍ରକାର ଏଇ ଘଟଣା ଚାଲିଛି ଏଇଟା ଆପଣ ସହଜରେ ବୁଝିପାରୁଥିବେ ଏବଂ ସାଧାରଣ ଜନତା ବି ବିଷୟରେ ବୁଝିପାରୁଛନ୍ତି। ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ଘଟଣା ଘଟିଲା କେମିତି, କାହିଁକି ଏତିକି ମେଡିସିନ ମାନେ ଚାପି ଦିଆଗଲା ଏବଂ ବାହାର ଲୋକଙ୍କୁ କାହିଁକି କୁହାଯାଉଛି ଏ ଯେ ଆପଣମାନେ ବାହାରୁ ରୋଗୀକୁ ମେଡିସିନ ଆଣନ୍ତୁ, ଯୋଉଟା କି ରୋଗୀ
ଠିକ ଅଛି, ଇଏ ତ ସବୁଆଡ଼େ ହେଉଛି, ୟାକୁ ନେଇକି ତ ଅଭିଯୋଗ ହେଉଛି, କିନ୍ତୁ ଲଲାଟେନ୍ଦୁ, ଏତେ ମେଡିସିନ ସେଠି କିଏ ଆଣିଲା, କିଭଳି ଭାବରେ ଆଣିଲା, କାହିଁକି ପୋତାଗଲା, ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଉତ୍ତର ମିଳୁଛି କି?
ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିନାହିଁ ମନୋଜ। ଆମେ ଯୋଗାଯୋଗ କରିଥିଲୁ ଯଶୀପୁର ମେଡିକାଲ, ଯେ ମେଡିକାଲ ଅଫିସର ଅଛନ୍ତି ଖଗେଶ୍ୱର ମାରାଣ୍ଡି, ତାଙ୍କ ସହ ଯୋଗାଯୋଗ କଲୁ। ସେ କଥାଟାକୁ ଏଡେଇ ଯିବା ବାହାନାରେ ସେ କୌଣସି ପ୍ରତିକ୍ରିୟା ଦେଲେନି କିମ୍ବା ଆମକୁ ଦେଖା ମଧ୍ୟ କଲେନି। ଆମେ ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ରହିଲୁ, କିନ୍ତୁ ସେ ମେଡିକାଲକୁ ଆସିଲେ କୌଣସି ଦେଖା ଦେଲେନି। ଏବଂ ଅନ୍ୟ ଡକ୍ଟରମାନଙ୍କ ଯଦି କଥା କହିବା, ସେମାନେ ଯଦିଓ କ୍ୟାମେରା ସାମ୍ନାରେ କିଛି କହୁନାହାନ୍ତି, କିନ୍ତୁ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ। କିନ୍ତୁ ମେଡିକାଲ ପରିସର ଭିତରେ ଚାରି ଟ୍ରାକ୍ଟର ମେଡିସିନ ଯଦି ପୋତାଗଲା, ଅଥଚ ଡାକ୍ତରମାନେ ଜାଣିପାରିଲେନି, ଇଏ ନିଶ୍ଚିତ ହାସ୍ୟାସ୍ପଦ କଥା।
ସବୁ ମେଡିସିନ ଯୋଉ ପ୍ୟାକେଟ ଗୁଡ଼ିକ ରହିଛି ଲଲାଟେନ୍ଦୁ, ସେ ସବୁ ମେଡିସିନ ଏକ୍ସପାୟରି ମେଡିସିନ ନା ତାର ଡେଟ୍ ଥିଲା?
ଡେଟ୍ ଥିଲା, ଯୋଉଗୁଡ଼ା 2022 ପର୍ଯ୍ୟନ୍ତ ଡେଟ୍ ରହିଛି ମନୋଜ। ସେଇ ଆଶ୍ଚର୍ଯ୍ୟ କଥା ସେଇଟା ଯେ ଯୋଉଗୁଡ଼ା ଏକ୍ସପାରି ହେଇନି ତାକୁ କାହିଁକି ପକାଯାଉଛି? ସେପଟେ ରୋଗୀକୁ କୁହାଯାଉଛି ଯେ ମେଡିସିନ ନାହିଁ, ସେପଟେ ବାହାରକୁ ପଠାଉଛନ୍ତି, କିନ୍ତୁ ସେ ନିରାମୟ ଯୋଜନା ଯୋଉ ମେଡିସିନ ଏକ୍ସପାରି ହେଇନି ତାକୁ ପୋତି ଦିଆଯାଉଛି। ଇଏ ହେଉଛି ଆଶ୍ଚର୍ଯ୍ୟ ବିଷୟ।
ଓକେ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଏ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ନିହାତି ରୂପେ ବିଡ଼ମ୍ବନାର ବିଷୟ, ଏସବୁ ଏକ୍ସପାୟରି ମେଡିସିନ ନୁହେଁ, ଏହାର ଡେଟ୍ 2022 ପର୍ଯ୍ୟନ୍ତ ରହିଛି। 2022 ପର୍ଯ୍ୟନ୍ତ ଥିବା ମେଡିସିନ ଗୁଡ଼ିକୁ କିଏ କାହିଁକି ଏଭଳି ଭାବେ ଫିଙ୍ଗିଲା ତାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ଏପଟେ ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ମିଳୁନଥିବା ବେଳେ 4 ଟ୍ରାକ୍ଟର ମେଡିସିନ ଏଭଳି ଭାବେ କିଏ ଆଣିଲା, କାହିଁକି ଏଭଳି ଭାବେ ଫୋପାଡ଼ିଲା, କାହିଁକି ପୋତିବା ପର୍ଯ୍ୟନ୍ତ କଥା ଗଲା, ସେ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଅପେକ୍ଷା ରହିଛି ଯେ ନ୍ୟୁଜ୍ 7 ଏ ଖବର ଉପରେ ନଜର ରଖିଛି, କେତେ ଦୂର ପର୍ଯ୍ୟନ୍ତ ଏ ଖବର ଯାଉଛି ଏବଂ କେଉଁମାନେ ଦୋଷୀ, ଯଦି ଏଥିରେ କେଉଁମାନଙ୍କର ସମ୍ପୃକ୍ତ ରହିଛି, ସରକାରୀ କର୍ମଚାରୀମାନେ ରହିଛନ୍ତି, ଡାକ୍ତର ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।